ବାତ୍ୟାର ନାଁ ଶୁଣିଲେ ମନରେ ଡର ଆସେ। ଭୟଙ୍କର ବେଗ, ଘୋ ଘୋ ଗର୍ଜନ କରି ମାଡ଼ି ଆସେ ବାତ୍ୟା। ଆଉ ଆମର ଏହି ସୁନ୍ଦର ପୃଥିବୀ ପ୍ରତି ବର୍ଷ ପ୍ରକୃତିର ଏମିତି ଅନେକ ରୁଦ୍ର ରୂପକୁ ସାମ୍ନା କରିଥାଏ। ସେ ବନ୍ୟା, ବାତ୍ୟା, ମରୁଡ଼ି ହେଉ କି ସାମୁଦ୍ରିକ ଝଡ଼, ପ୍ରକୃତିର ଏହି ସବୁ ଭୟାବହ ରୂପ ଅନେକ ସମୟରେ ମାନବ ସଭ୍ୟତାକୁ ସବୁବେଳେ ଚ୍ୟାଲେଞ୍ଜ ଦେଇ ଆସୁଛି। କେତେବେଳେ ଆମେ ତାକୁ ସଫଳତାର ସହିତ ସାମ୍ନା କରିଛୁ ତ କେତେବେଳେ ଅନେକ ବିପର୍ଯ୍ୟୟର ମୁକାବିଲା କରିଛୁ। ପୃଥିବୀର ପ୍ରାୟତଃ ସମସ୍ତ ମହାସାଗରରେ ପ୍ରତିବର୍ଷ ଜନ୍ମ ନେଇଥାଏ ଅନେକ ଛୋଟ ବଡ଼ ବାୟୁ ବିଭୀଷିକା ବା ଘୂର୍ଣ୍ଣିଝଡ଼। ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେମିତି ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼କୁ ସାଇକ୍ଲୋନ୍ କୁହାଯାଏ, କିନ୍ତୁ ଆଣ୍ଟାର୍କଟିକ୍ ମହାସାଗରରେ ହେଲେ ଏହାର ନାମ ହୋଇଯାଏ ହାରିକେନ୍। ଆଉ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ଝଡ଼କୁ ଟାଇଫୁନ୍ ଓ ଅଷ୍ଟ୍ରେଲିଆରେ ଉଲି ଉଲି ବୋଲି କୁହାଯାଏ। ବର୍ଷସାରା ବିଭିନ୍ନ ମହାସାଗରରେ ସୃଷ୍ଟି ହେଉଥିବା ଭିନ୍ନ ଭିନ୍ନ ଘୂର୍ଣ୍ଣିଝଡ଼କୁ ଚିହ୍ନିବା ପାଇଁ ଏହାର ନାମକରଣ କରାଯାଇଥାଏ। ତେବେ କ'ଣ ଏହାର ନାମ, ଚାଲନ୍ତୁ ନଜର ପକାଇବା। ପ୍ରତିଥର ଯେତେବେଳେ ଏକ ବଡ଼ ଝଡ଼ ଆସେ, ତାହାକୁ ଆମେ ଏକ ନାମରେ ଚିହ୍ନିତ କରିଥାଉ, ଯେମିତିକି ଫୋନି, ଅମ୍ଫାନ, ୟସ୍ ଭଳି ଅନେକ ବାତ୍ୟା। ଏଭଳି ସବୁ ବିଭିନ୍ନ ନାଁରେ ଆମେ ବାତ୍ୟା ବା ସାଇକ୍ଲୋନ୍କୁ ଚିହ୍ନିଥାଉ। କିନ୍ତୁ ଆପଣ ଭାବିଛନ୍ତି କି ବାତ୍ୟାର କାହିଁକି ନାମକରଣ କରାଯାଇଥାଏ, କିଏ ଏହି ନାମ ଚୟନ କରେ ଏବଂ ଏହା କେବେ ପ୍ରଚଳନ ଆରମ୍ଭ ହେଲା? ବାତ୍ୟାର ନାମ କେବଳ ଏକ ପରିଚୟ ନୁହେଁ, ଏହା ଏକ ବିଜ୍ଞାନୀ ପଦ୍ଧତି, ଯାହା ଲୋକଙ୍କୁ ସଚେତନ, ସତର୍କ ଓ ସଜାଗ କରିଥାଏ। ଝଡ଼କୁ ନାମ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ଓ ସୂଚନା ପ୍ରଦାନକୁ ସହଜ କରିବା। ଯଦି ଘୂର୍ଣ୍ଣି ବାତ୍ୟା ସଂଖ୍ୟା 4 ବୋଲି କୁହାଯାଏ, ତାହେଲେ ଲୋକେ ଗୋଟେ କିଛି ଧାରଣା କରିପାରିବେନି। କିନ୍ତୁ ଫନି ବା ମୋନ୍ଥା ଆସୁଛି ବୋଲି କହିଲେ ସେହି ଖବର ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିଯାଏ। ସାଇକ୍ଲୋନ୍ ବା ଝଡ଼କୁ ନାମ ଦେବାର ପ୍ରଚଳନ ପ୍ରାୟତଃ ବିଂଶ ଶତାବ୍ଦୀର ଆରମ୍ଭରୁ ଆସୁଛି। ଅବଶ୍ୟ ଏହା ପୂର୍ବରୁ ଝଡ଼ ବା ବାତ୍ୟାଗୁଡ଼ିକୁ କୌଣସି ନାମ ଦିଆଯାଉନଥିଲା। ପାଣିପାଗ ବିଜ୍ଞାନୀ ଓ ପାଣିପାଗ ବିଭାଗ ଏହି ବାତ୍ୟାଗୁଡ଼ିକୁ ସାଧାରଣତଃ ସଂଖ୍ୟା ବା ସମୟ ଆଧାରରେ ଚିହ୍ନିତ କରୁଥିଲେ। ତେବେ 19ଶ ଶତାବ୍ଦୀର ଶେଷ ଭାଗରେ ପ୍ରଥମେ ଘୂର୍ଣ୍ଣିଝଡ଼ମାନଙ୍କୁ ନାମ ଦେବା ପ୍ରଚଳନ ଆରମ୍ଭ ହୋଇଥିଲା। ପ୍ରଥମେ ରାଜନେତା ଓ ଅନ୍ୟ ପ୍ରସିଦ୍ଧ ବ୍ୟକ୍ତିମାନେ ବାତ୍ୟାର ନାମ ରଖୁଥିଲେ, ଏପରିକି କେବେ କେବେ ତାଙ୍କ ବିରୋଧୀଙ୍କ ନାମରେ ମଧ୍ୟ। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ନୌସେନା ଓ ବାୟୁସେନା ଅଧିକାରୀମାନେ ପ୍ରଶାନ୍ତ ମହାସାଗର ଘୂର୍ଣ୍ଣିଝଡ଼ଗୁଡ଼ିକୁ ମହିଳାମାନଙ୍କ ନାମରେ ଡାକିବା ଆରମ୍ଭ କଲେ, ଯାହା ରେଡ଼ିଓ ସଂଯୋଗ ଓ ସୂଚନା ପ୍ରସାରଣ କଲା। ଏହାପରେ 1953 ମସିହାରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଏହି ପ୍ରକ୍ରିୟାକୁ ଆଧିକାରିକ ଭାବରେ ନିୟମିତ କଲା। ଏହା ଏକ ବିଶ୍ୱ ସଂଗଠନ, ଯାହା ପୃଥିବୀକୁ ଛଅଟି ବଡ଼ ଅଞ୍ଚଳ ବା ଟ୍ରପିକାଲ ସାଇକ୍ଲୋନ୍ ବେସିନ୍ ଭିତରେ ବାଣ୍ଟିଛି। ଏହି ଛଅଟି ଅଞ୍ଚଳ ହେଲା ଆଣ୍ଟାର୍କଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଦକ୍ଷିଣ ପ୍ରଶାନ୍ତ, ଦକ୍ଷିଣ ଇଣ୍ଡିଆନ୍ ଓ ଉତ୍ତର ଭାରତ ସାଗର ଅଞ୍ଚଳ। ପ୍ରତ୍ୟେକ ଅଞ୍ଚଳରେ ଦେଶର ନିଜ ନିଜ ଭାଷା ଓ ସଂସ୍କୃତି ଅନୁଯାୟୀ ଝଡ଼ର ନାମ ପ୍ରସ୍ତାବ କରାଯାଇଥାଏ। ଆଜି ଓଡ଼ିଶା ସାରା ଦୁନିଆ ପାଇଁ ଏକ ଉଦାହରଣ ଯେ ପ୍ରାକୃତିକ ବିପଦ ଅନିବାର୍ଯ୍ୟ ହେଲେ ମଧ୍ୟ ସଚେତନ, ପ୍ରସ୍ତୁତି ଓ ଏକତା ମାଧ୍ୟମରେ ଧନ ଜୀବନ ବଞ୍ଚାଇ ପାରିବା। ଓଡ଼ିଶା ଜାଣିଛି, ପ୍ରକୃତି ସହ ଲଢ଼ି ଜିତି ପାରିବନି ସତ, କିନ୍ତୁ ପୂର୍ବରୁ ପ୍ରସ୍ତୁତ ହେଲେ ସହଯୋଗ ଓ ସଚେତନତା ଦ୍ୱାରା ପ୍ରତ୍ୟେକ ବିପଦକୁ ସୁଯୋଗରେ ପରିଣତ କରିହେବ। ଝଡ଼ ଆସେ ଓ ଯାଏ, କିନ୍ତୁ ଓଡ଼ିଶାର ଆତ୍ମବିଶ୍ୱାସ ଓ ସାହସକୁ ଦୋହଲାଇ ପାରେନି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।